ଅର୍ଚ୍ଚନା ନାଗ ବ୍ଲାକମେଲ କେଳେଙ୍କାରୀ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଆନ୍ଦୋଳନକୁ ଜୋରଦାର କରିବ ରାଜ୍ୟ ବିଜେପି। ପୋଲିସ କମିଶନର କାର୍ଯ୍ୟାଳୟ ଆଗରେ ଅହୋରାତ୍ର ଧାରଣା ପ୍ରତ୍ୟାହାର କରି ରାଜ୍ୟ ବିଜେପି ଏମିତି ଚେତାବନୀ ଦେଇଛି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ଏବଂ ଅର୍ଚ୍ଚନା ନାଗଙ୍କ ଘଟଣାରେ ସମ୍ପୃକ୍ତ ନେତା ମନ୍ତ୍ରୀଙ୍କୁ ତଦନ୍ତର ପରିସରଭୁକ୍ତ କରିବାକୁ 48 ଘଣ୍ଟାର ମହଲତ ଦେଇଛି ଦଳ। ଏ ପ୍ରସଙ୍ଗରେ ରାଜ୍ୟର ସବୁ ଡିଭିଜନ ଆଗରେ ବିଜେପି ଜାଗରଣ ସୃଷ୍ଟି କରିବା ପାଇଁ ଅଭିଯାନ ଆରମ୍ଭ କରିବ। ଏହା ସହିତ 31 ତାରିଖରେ ନବୀନ ନିବାସ ଘେରାଉ ପାଇଁ ଘୋଷଣା କରିଛି ବିଜେପି। ଏପଟେ ପିସିସି ସଭାପତି କହିଛନ୍ତି, ଏ ଘଟଣାରେ ଯଦି ରାଜ୍ୟ ସରକାର ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିବେ, ତେବେ କଂଗ୍ରେସ ମଧ୍ୟ ଚୁପ୍ ବସିବ ନାହିଁ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିବ। ଜବାବରେ ବିଜେଡି କହିଛି, କାହା ଡେଡଲାଇନରେ ତଦନ୍ତ ହୁଏ ନାହିଁ। ରାଜ୍ୟ ସରକାର କେବେ କାହାକୁ ଘଣ୍ଟ ଘୋଡ଼ାନ୍ତିନି। ଏ ଘଟଣାର ତଦନ୍ତ ଠିକ୍ ବାଟରେ ଚାଲିଛି। ଧାମନଗର ନିର୍ବାଚନରେ ପଛରେ ପଡ଼ିଥିବା ବିରୋଧୀ ନଜର ଏଡ଼ାଇବା ପାଇଁ ଏମିତି ବିରୋଧ କରୁଛନ୍ତି।
ଭଳିଆ ଘଟଣାକୁ ଓଡ଼ିଶା ପ୍ରଦେଶ ବରଦାସ୍ତ କରିବ ନାହିଁ। ମହିଳାମାନଙ୍କୁ ଅସମ୍ମାନ କରିବା ଓଡ଼ିଶା ପ୍ରଦେଶ ସହ୍ୟ କରିବ ନାହିଁ ଏବଂ ସିଧାସଳଖ ଭାବରେ ଏଭଳି ଭାବରେ କଳା ଟଙ୍କାର କାରବାର, ଏଭଳି ଭାବରେ ରାଜନୈତିକ ଶକ୍ତିକୁ, ରାଜନୈତିକ ବ୍ୟବସ୍ଥାକୁ କଳୁଷିତ କରିବାର ଯେଉଁ କାରବାର ବିଜୁ ଜନତା ଦଳ ଆରମ୍ଭ କରିଛି, ତାକୁ ପୁରାପୁରି ଭାବରେ ରାଜ୍ୟବ୍ୟାପୀ ବିରୋଧ କର।
ଯଦି ସେଇ ହିସାବରେ ସେମାନେ ଛପି ଦେବାକୁ ଚାହିଁବେ, ତାହେଲେ କଂଗ୍ରେସ ଚୁପ୍ ହେଇକି ବସିବାର ନାହିଁ। ରାଜରାସ୍ତାରେ ସାରା ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଯିବ। ରାଜରାସ୍ତାରେ ଯେଉଁମାନେ ଅଛନ୍ତି ଅନ୍ତର୍ଭୁକ୍ତ, ଯେଉଁମାନେ ଦୋଷୀ, ସେମାନଙ୍କୁ ଗିରଫ କରାଯିବ।
କାହା ମହଲତ ଉପରେ ସେଇ ସମୟ ଭିତରେ ସମସ୍ତ କାର୍ଯ୍ୟକ୍ରମ ହେବ, ଏଇଟା ସମ୍ଭବ ନୁହଁ। ତେଣୁ ସରକାର ଯେଉଁ ଅନୁସାରେ ଚାଲିଛି, ଏଇସବୁ ଇସ୍ୟୁକୁ ନେଇ ସେ ତାର ଠିକ୍ ବାଟରେ ଚାଲିଛି। ତଦନ୍ତ ଠିକ୍ ହେବ, କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ନିଆହେବ।